ସାର୍, ଆପଣଙ୍କ ପରିଚୟଟା?
ନମସ୍କାର, ମୁଁ ହରିବନ୍ଧୁ ଶତପଥୀ, ସାଲେପୁରର ସ୍ଥାୟୀ ବାସିନ୍ଦା ଏବଂ କଂଗ୍ରେସର ଜଣେ କର୍ମୀ।
ସାର୍, ଏ ସମ୍ବର୍ଦ୍ଧନା ପର୍ବ ଭସାଣୀ ଉତ୍ସବ ଆଜି ମାଟି ପୁଅ ହିସାବରେ କରୁଛନ୍ତି, କ'ଣ ରହିଛି ଟୋଟାଲି କାର୍ଯ୍ୟକ୍ରମର ବାସ୍ତବତା ସାର୍?
ଆମ ସାଲେପୁରର ଆଜି ଭସାଣୀ ଉତ୍ସବ ହେଉଥିଲା ଏବଂ ମୁଁ ଏ ସାଲେପୁର ମାଟିର ପୁଅ। ମୁଁ ଏ ମାଟିର ପରମ୍ପରା, ଐତିହ୍ୟ ଏବଂ ଆର ସଂସ୍କୃତିକୁ ଭଲ ଭାବେ ଜାଣିଛି। ସେଥିପାଇଁ ଆମେ ଏଠାରେ ସାଲେପୁରରେ ଉପସ୍ଥିତ ଥିଲୁ ଭସାଣୀ ଉତ୍ସବରେ ଏବଂ ପ୍ରତ୍ୟେକ ମେଢ଼ ବା ପ୍ରତ୍ୟେକ କମିଟିର ମୁରବୀମାନଙ୍କୁ ଡାକି ତାଙ୍କୁ ସମ୍ବର୍ଦ୍ଧିତ କରିଥିଲୁ ଏବଂ ବହୁତ ଉତ୍ସାହର ସହିତ ସେମାନେ ବି ଏ ଭସାଣୀ ଉତ୍ସବକୁ ଆମ ସାଲେପୁରବାସୀ ପାଳନ କରୁଛନ୍ତି। ଏବଂ ସମସ୍ତଙ୍କୁ ଆମେ ସବୁ ମୁରବୀମାନଙ୍କୁ ଡାକି ଏବଂ ଶାନ୍ତି କମିଟିର ଯେଉଁମାନେ ପ୍ରେସିଡେଣ୍ଟ, ଯେଉଁ ପ୍ରେସିଡେଣ୍ଟ ଅଛନ୍ତି, ସେକ୍ରେଟାରୀ ଅଛନ୍ତି, ସାଲେପୁର ଶାନ୍ତି କମିଟି, ସାଲେପୁର ଦୁର୍ଗା, ପ୍ରତ୍ୟେକ ଦୁର୍ଗା କମିଟିର ମୁରବୀମାନଙ୍କୁ ଡାକିଥିଲୁ ଏବଂ ତାଙ୍କୁ ସମ୍ବର୍ଦ୍ଧିତ କରିଥିଲୁ।
ସାର୍, ସିଧାସଳଖ ପଚାରିବାକୁ ଚାହିଁବି ଯେ ଏଇ ଆପଣ ହେଉଛନ୍ତି ମାନେ ସାଇ ସମୀକ୍ଷା ଏଜୁକେସନାଲ ଟ୍ରଷ୍ଟର ଅଧ୍ୟକ୍ଷ, ପୁଣି କଂଗ୍ରେସର ସଂଗଠକ। ଆଜି ଏଠି ମାଟି ପୁଅ ନାରାରେ ଆଜି ସମ୍ବର୍ଦ୍ଧିତ, ଏ କାହା ଭିତରେ କିଛି ରାଜନୀତିର ବାର୍ତ୍ତା ରହୁଛି କି ସାର୍?
ନା, ମୁଁ ଛୋଟବେଳୁ ମୋର ଗୋଟେ ସୋସିଆଲ ୱାର୍କ ବା ମୁଁ ସମାଜ ସେବା କରିବାକୁ ଭଲ ପାଏ। ସେଥିପାଇଁ ମୋର ଗୋଟେ ଚାରିଟେବୁଲ୍ ଟ୍ରଷ୍ଟ ଅଛି। ସେଇ ଚାରିଟେବୁଲ୍ ଟ୍ରଷ୍ଟରେ ମୁଁ ଲୋକମାନଙ୍କ ପାଖରେ ବହୁତ ସାହାଯ୍ୟ ସହାନୁଭୂତି ସହିତ ଆମ ଟ୍ରଷ୍ଟ ଯାଇ ପହଞ୍ଚିଥାଏ। ବିଭିନ୍ନ ପ୍ରକାର ଦୈବ ଦୁର୍ବିପାକ ହେଉ ବା ନ୍ୟାଚୁରାଲ୍ କାଲାମିଟିଜ୍ ଯେତେ ପ୍ରକାର ଆସେ, ଆମେ ସାହାଯ୍ୟ କରୁ। ଏବେ ମୁଁ କଂଗ୍ରେସର ହିସାବରେ ସେ ଗୋଟେ ଅଲଗା ଜିନିଷ ଏବଂ ସାଇ ସମୀକ୍ଷା ଏଜୁକେସନାଲ୍ ଚାରିଟେବୁଲ୍ ଟ୍ରଷ୍ଟ ସିଏ ତା'ର ସଂସ୍ଥା ଅଲଗା ଅଛି। ଆମେ ଦୁଇଟିକୁ ଏକାଠି କରିବା ଉଚିତ ନୁହେଁ। ମୁଁ ରାଜନୀତି କରୁଛି, ରାଜନୀତି ଆଗକୁ କରିବି ଏବଂ ମୁଁ ଥିବା ପର୍ଯ୍ୟନ୍ତ ରାଜନୀତିରେ ସଂଗଠନ ବହୁତ ଷ୍ଟ୍ରଙ୍ଗ ରହିବ।